ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଭଗବାନଙ୍କ କୃପାରୁ, ଆଉ ମୁଁ ବି ଭଲରେ ଅଛି। ତ ଦେଖନ୍ତୁ, ଏଇଟା ମୋର ଢିଙ୍ଗିରି ଛତୁ ଚାଷ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଯଦି ଆପଣମାନଙ୍କୁ ମୋ ଛତୁ ଚାଷ ଭଲ ଲାଗୁଛି ତ ମୋତେ ଜଣାଇବେ। ଆଉ ମାନେ କିଏ କିଏ ଆର ଛତୁ ଚାଷ କରିବା ପ୍ରଣାଳୀଟା କିଏ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ମୁଁ ତାକୁ କେମିତି କରିଛି ମୁଁ ସେଇଟା ବି ଦେଖେଇବି ଆପଣମାନଙ୍କୁ। ତ କେମିତି ହେଇଛି ମୋତେ କହିବେ। ଏଇଟା ହେଉଛି ଢିଙ୍ଗିରି ଛତୁ। ଆଉ ଗୋଟେ ଅଛି ପାଳ ଛତୁ, ଯେଉଁଟାକି ଏବେ ହେବନି, ସେଇଟା ଖରାଦିନେ ହେବ। ତ ଏଇଟା ଆମର ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଯିଏ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ କରିବେ, ମୋତେ ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ ଯେଉଁ ୟା ପୂର୍ବରୁ ଯେଉଁ ବର୍ଷା ହେଇଥିଲା, ସେଇଥିର ଭିଡ଼ିଓ ଥିଲା, ତ ମୁଁ ସେୟାର କରିଛି। ଦେଖନ୍ତୁ, ଯେଉଁ ପ୍ଲେ ଏଠି ଯେଉଁ ପଡ଼ିଆ ଥିଲା, ତ ସେଥିରେ ପାଣି ଜମା ହେଇଛି, ପିଲାମାନେ କେମିତି ଖେଳୁଛନ୍ତି। ତ ମୋତେ ଭଲ ଲାଗିଲା, ସେଥିପାଇଁ ଝିଅକୁ କହିଲି ଯେ ସିଏ ଏମିତି ତାର ଟିକେ ରଖିଥିଲା ସୁଟିଂ କରିକି, ତ ମୁଁ ସେୟାର କରିଛି। ତ ଏଗୁଡ଼ାକ କାହିଁକିନା ଆମର ପିଲାଦିନ ମନେ ପଡ଼ିଯାଉଛି ଏଗୁଡ଼ାକ ଦେଖିଲେ, ତ ସେଥିପାଇଁ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ଏଇଟା ମୁଁ ସେୟାର କରିଛି। ଆମେ ବି ଏମିତି ସବୁ କରୁଥିଲୁ, ଯେଉଁଠି ପାଣି ଜମା ହେଇଥିଲା ଏମିତି ସବୁ ଖେଳୁଥିଲୁ। ତ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ୟା ପୂର୍ବରୁ ଯେଉଁ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖିଥିଲି, ତ ଆପଣମାନଙ୍କୁ ମୁଁ ଦେଖେଇଥିଲି କନ୍ଧମାଳରେ ଆମର କେମିତି ଥଣ୍ଡା ହେଉଛି, ପ୍ରବଳ ଥଣ୍ଡା। ତ ମୁଁ ବହୁତ ଦିନ ହେଲା ଭିଡ଼ିଓ ଛାଡ଼ି ପାରୁନି, କାହିଁକିନା ମୋତେ ଜମା ବି ଥଣ୍ଡା ଭଲ ହେଉନି, ଚାଲିଛି କଣ୍ଟିନ୍ୟୁ ଗୋଟେ ମନ୍ଥ ହେଲାଣି। ଆଜି ଛାଡ଼ିଥିବ, ପୁଣି ଆଉ ଥରେ 2 ଦିନ ପରେ ହେଇଯାଉଛି। ତ ଏମିତିରେ ମୁଁ ଭିଡ଼ିଓ ବି କିଛି ଛାଡ଼ି ପାରୁନଥିଲି। ତ ଆଜି ବହୁତ ଦିନ ବହୁତ ଦିନ ହେଇଗଲା, ସେଥିପାଇଁ ମୁଁ ଆଜି ଦେଖିଲି ମୋ ପାଖରେ ଯେଉଁ ଭିଡ଼ିଓ ଗୁଡ଼ାକ ଥିଲା, ମୁଁ ଛାଡ଼ି ଦେଇଛି। ଦେଖନ୍ତୁ, ସକାଳୁ ଉଠିକି ଆମ ସାନ ମାମା କ'ଣ କରୁଛି। ତ ତା ନିଦ ଯଦି ଭାଙ୍ଗିବ, ମୁଁ ଯଦି ଘର ପୋଛା କରୁଥିବି, ତ ସିଏ ଛଡ଼େଇକି ନେଇକି ସେମିତି କରୁଛି ସବୁବେଳେ। ଆଉ ଯଦି ଦେବିନି କହିଲେ ସେ କାନ୍ଦୁଛି। ତ ମୁଁ ତାକୁ ଦେଇଦେଇଛି, ସିଏ ସେଇଟା ଧରି ବି ପାରୁନି, କିନ୍ତୁ ସେ ଯେଉଁ ହେଲ୍ପ କରୁଛି ମୋତେ। ଦେଖନ୍ତୁ, ଝିଅମାନଙ୍କୁ ନା ମୁଁ ଜାଣିବାରେ କିଛି ଶିଖେଇବାକୁ ପଡ଼ିନଥାଏ, ସେମାନେ ଅଟୋମେଟିକ୍ ସବୁ ଶିଖି ଯାଇଥାନ୍ତି ଦେଖିକି। ଖାସ୍ କରିକି ପୁଅମାନଙ୍କୁ କହିଲେ ହିଁ ସେମାନେ ଜାଣନ୍ତି ଅଧିକାଂଶ କଥା, ମାନେ ଅଧିକାଂଶ ସମୟରେ। କିନ୍ତୁ ଝିଅମାନେ ଅଟୋମେଟିକ୍ ସେମାନେ ତାଙ୍କର କର୍ତ୍ତବ୍ୟ ଯେଉଁଟା କରନ୍ତି ଛୋଟରୁ ହିଁ, ତାଙ୍କର ଝିଅମାନଙ୍କର କର୍ତ୍ତବ୍ୟ। ସେଥିପାଇଁ ମୁଁ ଝିଅମାନଙ୍କୁ ବହୁତ ଭଲ ପାଏ। ମାନେ ମୋର ଝିଅ ଅଛି ବୋଲି କହୁନି, ରିଅଲରେ ମୋତେ ଝିଅମାନେ ହିଁ ଭଲ ଲାଗନ୍ତି। ମାନେ ଛୋଟ ଛୁଆ ଭିତରୁ ମୋତେ ଝିଅ ହିଁ ଭଲ ଲାଗେ। ତ ଦେଖନ୍ତୁ, ମୁଁ ଦେଇନି ବୋଲି ସାନ ମାମା ସେପଟେ ରଡ଼ି ଛାଡ଼ି ଛାଡ଼ି କାନ୍ଦୁଛି। ଆଉ ଦେଖନ୍ତୁ, ଏଇଟା ଯେଉଁ ଆମର ଆରୁଷି ମାମା ସେ ସବୁ ମାନେ ଆମର ଯେଉଁ ମକା ଗୁଡ଼ାକ ଭଙ୍ଗା ହେଇଛି, ତ ସେ ଭିତରୁ ସିଏ ସବୁ ସୁଟିଂ କରିକି ରଖିଛି। ବଟ୍ ସିଏ ଏମିତି ସୁଟିଂ କରିଦେଇଛି, ତ ମୁଁ ଏମିତି ସର୍ଟରେ ହିଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆମର ଯୁଆଡ଼େ ଦେଖିବେ ଖାଲି ମକା ହିଁ ରଖାହେଇଛି, ବାହାରେ ଘର ଭିତରେ, ତ ମୁଁ ଦେଖାଇ ଦେଉଛି। ଆଉ ବର୍ଷା ବି ଟିକେ ଥିଲା, ତ ସେଥିପାଇଁ ଅଧିକାଂଶ ଘର ଭିତରେ ରଖିଦେଇଛୁ। ଏଇଟା ଟିକେ ଖରା ପଡ଼ିଥିଲା, ତ ବାହାରେ ରଖିଛନ୍ତି। ଆଉ ଦେଖନ୍ତୁ, ଏଇଟା ମୋ ଆମ ବାଡ଼କୁ ନେଉଛି ଆପଣମାନଙ୍କୁ। ଆଉ ଏବେ ଦେଖିବେ, ଗଛରେ ଗୋଟେ ଟଙ୍ଗା ହେଇଛି। ଏଇଟା ପକ୍ଷୀ ଆଉ ମାଙ୍କଡ଼ମାନେ ଯେଉଁ ଆମର ସବୁ ନଷ୍ଟ କରୁଥିଲେ ଫସଲ, ତ ସେଥିପାଇଁ ଏଇଟା ଆମେ
ଖାଉଥିଲେ, ଏଇଟାକୁ ବାଡ଼ା ହେଉଥିଲା, ତ ସେମାନେ ଡରିକି ଦୌଡ଼ୁଥିଲେ, ସେଥିପାଇଁ ଏଇଟା ଆମର କରାହେଇଛି। କାଇଁ ଆରୁଷି, ଟିକେ ବଜେଇଲୁ।
ଏଇଟା ମୁଁ ଆଉ ମାମା ବାଡ଼କୁ ଯାଇଥିଲୁ କଖାରୁ ଶାଗ ତୋଳିବା ପାଇଁ। ତ ଦେଖନ୍ତୁ, ମାନେ ଆମର ଯେଉଁ ବଗିଚାଟା ସବୁ ମାନେ ଚାରିପଟେ ତା'ର ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ମାନେ ଦେଖିକି ହିଁ ଏତେ ଲୋଭ ଲାଗୁଛି, ମାନେ ବାଡ଼ରୁ ଘରକୁ ଆସିବାକୁ ଇଚ୍ଛା ନାହିଁ। ସେସବୁ ଦେଖିଲେ ଘର ବି ଭଲ ଲାଗୁନି, ମାନେ ସବୁବେଳେ ବାଡ଼ରେ ବସିକି ରହିବାକୁ ଇଚ୍ଛା ହେଉଛି। ପୁଣି ଏଥିରେ ଯେଉଁ ଥଣ୍ଡା ଅଛି, ତ ବାଡ଼ରେ ଯେଉଁ ଖରା ପଡ଼ିଥାଉଛି, ତ ସେଠି ବସିଲେ ବହୁତ ଭଲ ଲାଗୁଛି। ଆଉ ଆମର ଯେଉଁ କନ୍ଧମାଳରେ ନା, ଆମର ଏମିତି ସମସ୍ତଙ୍କ ବାଡ଼ରେ ଏମିତି କିଛି କିଛି ପନିପରିବା ଥାଏ, ମାନେ ବର୍ଷ ସାରା ଯାହା ବି ଆମେ କିଛି ତୋଳିକି ଖାଇପାରୁ, ତ ବହୁତ ଭଲ ଲାଗେ। ଆମର ବି ଯେଉଁ ଭେଣ୍ଡି, ଗୁଆଁର ଏଗୁଡ଼ାକ ସବୁ ହେଇଛି, ତ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଏଇଟା ଯେଉଁ କଖାରୁ ଶାଗ, ଆମେ ଯେମିତି ବି ସପ୍ତାହକୁ 3 ଦିନ 4 ଦିନ ଶାଗ ଆମର ହେଇଥାଏ, କଖାରୁ ହଉ କିମ୍ବା ଆହୁରି କିଛି ବି ଶାଗ ଆମର ଅଛି ସବୁ ଏଠି, ସେଗୁଡ଼ାକ ଖାଇଥାଉ। ତ ମୋର ତଣ୍ଟି ବସିଯାଇଛି, ମୁଁ ସେଥିପାଇଁ ବେଶୀ କିଛି କହିପାରୁନି। ଆମର ଏଇଟା ମାନେ ଆମର ଯେଉଁ ଘରଠୁ ଜଙ୍ଗଲ ବହୁତ ପାଖ, ସେଥିପାଇଁ ଏଠିକୁ ସବୁବେଳେ ମାଙ୍କଡ଼ ଆସୁଛି, ତାପରେ ସେ ଯେଉଁ ଗଛପତ୍ର ନଷ୍ଟ କରିଦେଇକି ଯାଉଛି। ଯେଉଁ ଶାଗ ପତ୍ର ଯାହା ଖାଇବା କଥା ଖାଇକି ବି, ଆଉ ଯେଉଁ ଆମର ମକା ଗୁଡ଼ାକ ଆଉ ଯାହା ବି ଗଛପତ୍ର ଛିଣ୍ଡା ଛିଣ୍ଡି କରିଦେଉଛି ସବୁ। ସେଥିପାଇଁ ସେଇଟା ଯେଉଁ ଆମେ ଯେଉଁ ରଖିଛୁ, ସେଇଟା ଯେଉଁ ବଜେଇକି ତାକୁ ତଡ଼ୁଛୁ, ଆଉ ମା ବାପା ସବୁବେଳେ ଜଗୁଛନ୍ତି। ଆଉ ଏ ଭିଡ଼ିଓଟା ମାନେ ଗୋଟେ ଟିକେ ପୁରୁଣା, 10-15 ଦିନର, ତ ମୋ ପାଖରେ ଥିଲା, ମୁଁ ସେଥିପାଇଁ ସେୟାର କରୁଛି। ଆଉ ଯେଉଁ ରାଇଟ୍ ସାଇଡ଼୍ ଯେଉଁ ମକା ଲଗେଇଛୁ, ଯେଉଁ ବାଡ଼ଟା, ସେଇଟା ଏବେ ସଫା କରିକି ସେଠି ସୋରିଷ ବୁଣା ହେଇସାରିଲାଣି। ତ ମୁଁ ସେଇଟା ଆପଣମାନଙ୍କୁ ସେଇ ଭିଡ଼ିଓଟା ବି କେତେବେଳେ ସେୟାର କରିବି। ତ ଏଠି ଆମର ଚିନାବାଦାମ ବି ଲଗା ହେଇଛି। ତ ମୁଁ ନେଉଛି, ଆପଣମାନଙ୍କୁ ଦେଖେଇବି। ଆଉ ଚିନାବାଦାମ ଗଛ ଗୁଡ଼ାକ କ'ଣ କି ଶୁଖିଗଲା, ଯେଉଁ ବର୍ଷା ହେଉଥିଲା ଆମେ ଆଉ ତାକୁ ଖୋଳି ପାରିଲୁନୁ, ତ ଗଛ ଗୁଡ଼ାକ ସବୁ ଶୁଖିଯାଇଛି, ସେଇଠି ହିଁ ସବୁ ଲାଗିକି ରହିଯାଇଛି। ମୁଁ ଦେଖାଉଛି, ଏଠି ଦେଖନ୍ତୁ, ଗଛ ବି ଜଣାପଡ଼ୁନି, ପୁରା ଶୁଖିଯାଇଛି। ଆଉ ଚିନାବାଦାମକୁ ଟାଣିକି କାଢ଼ିଲେ ସେ ଗଛରେ କିଛି ବି ଲାଗୁନି, ଯେଉଁ ମାଟି ଓଦା ଅଛି ତ ସେ ଭିତରେ ହିଁ ରହିଯାଉଛି ବାଦାମ ଗୁଡ଼ାକ। ଏଠି ପୁରା ଗୋଟେ କିଆରିଟେ ଲଗା ହେଇଛି ଚିନାବାଦାମ। ଏଇଟା ଖୋଳିଲେ ହିଁ ବାହାରିବ, ଏମିତି ଟାଣିଲେ ଆସୁନି। ମାଟି ଯେତେବେଳେ ଶୁଖିଲା ଥିବ ତ ଆମକୁ ଖୋଳିବାକୁ ପଡ଼ୁନି, ଟାଣିଦେଲେ ସେଇଠି ପୁରା ବାଦାମ ଲାଗିକି ପଳେଇ ଆସୁଛି। ତ ଏଥର ବର୍ଷା ପାଇଁ ଏମିତି ହେଲା, ବାଦାମ ଗୁଡ଼ାକ ବି ନଷ୍ଟ ହେବା ଉପରେ ଅଛି, ସେଗୁଡ଼ାକ ବାହାରୁନି, ମାନେ ମାଟି ପୁରା ଅଠାଳିଆ ଲାଗୁଛି। ବାଦାମ ଗୁଡ଼ାକ ଗଜା ବି ହେଲାଣି। ଆଉ ଦେଖନ୍ତୁ କେମିତି ଗ୍ରୀନ୍ ଗ୍ରୀନ୍ ହେଇକି କେତେ ସୁନ୍ଦର ଲାଗୁଛି। ଏଇଟା ବି ମୁଁ ମାନେ ମୋର କାମ ସରିଲା, ଶାଗ ତୋଳି ସାରିଲି, ତ ମୁଁ ଘରକୁ ଯାଉଛି। ଆଉ ଯେଉଁ ଏଇ ରାଇଟ୍ ସାଇଡ଼୍ରେ ଏଇଟା ଗୁଡ଼ା ଘାସ ଗୁଡ଼ାକ, ଆମ ଝିଅ ଏଗୁଡ଼ାକ ବି ଭିଡ଼ିଓ କରିଛି, ଏଇଟା ବହୁତ ଭଲ ଲାଗୁଛି ବୋଲି ସେ କହୁଥିଲା, ଆଉ ଭଲ ବି ଲାଗୁଛି, ତା କଲର୍ଟା ବହୁତ ସୁନ୍ଦର ଲାଗୁଛି ଗ୍ରୀନ୍ ହେଇକି। ଆଉ ଏପଟେ ଯେଉଁ ଲେଫ୍ଟ ସାଇଡ଼୍ ଅଛି ଏଇଟା ହଳଦୀ, ଆଉ ଯେଉଁ ରାଇଟ୍ ସାଇଡ଼୍ ଅଛି ସେଗୁଡ଼ାକ ପାଳୁଅ, ଏଇଟା ଘର ପାଖକୁ ଲାଗିଛି। ତ ଆଜି ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ, ତାହେଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ମୋତେ ଜଣେଇବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ମୋର ବେଲ୍ ଆଇକନ୍ର ଅଲ୍ ବଟନ୍ଟାକୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖକୁ ଯିବ।
ଖୋଜିଆ ଏଇଠି ଅଛି, ମୁଁ ଦେଖିନି କିନ୍ତୁ କହିଲି, ଆଉ କୋଉଠି ଅଛି ମୁଁ ଜାଣିନି। କାଇଁ କୁଆଡ଼େ ଗଲା ଭାଇ?
ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ସ୍ପେସିଆଲ୍ ଅଣ୍ଡା ଆମଲେଟ୍। ତ ମୁଁ ଏଇଟା କରିଛି, ମୁଁ କାହାଠୁ ଶିଖିନି, ଏମିତି କରିଦେଇଛି। ଏଇଟା କୋବି ଆଳୁ ଭଜା କରିଛି। ତ ଆଜି ଆମର ପଖାଳ ପସରା ହେଇଛି ସବୁ। ଏଇଟା ରାତିର ମାଛ ତରକାରୀ ଥିଲା, ଆଉ ଏଇଟା ମା କରିଛନ୍ତି ଶାଗ। ଆମର କହୁଥିଲି ନା ଆପଣମାନଙ୍କୁ, ସପ୍ତାହକୁ ଯେମିତି ବି 4 ଦିନ 3 ଦିନ ଶାଗ ହେଉଛି। ତ ଏ ଆମଲେଟ୍ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଏଇଟା ଯେଉଁ ଗୋଟେ ଅଣ୍ଡାରୁ ଏତେ ବଡ଼ ଆମଲେଟ୍ ତିଆରି ହେଇଛି, କେହି ବିଶ୍ୱାସ ବି କରିବେନି ଯେ ଏଇଟା ଗୋଟେ ଅଣ୍ଡା। ତ ଗୋଟେ ଅଣ୍ଡା, ଗୋଟେ ପିଆଜ ଆଉ 3 4ଟା କଞ୍ଚା ଲଙ୍କା ପକେଇଛି, ଟିକେ ଟମାଟୋ ପଡ଼ିଛି, ଆଉ ଗୋଟେ ସ୍ପୁନ୍, ମାନେ ସ୍ପେସିଆଲ୍ ସେଇଟା, ଗୋଟେ ସ୍ପୁନ୍ ବେସନ ପଡ଼ିଛି। ତ ଏଇଟା ମାନେ ସ୍ପେସିଆଲ୍ ଆମଲେଟ୍ କହିପାରିବେ, ଆଉ ବହୁତ ଟେଷ୍ଟି ବି ହେଇଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ ଯଦି ଭଲ ଲାଗିଛି ତାହେଲେ ଏମିତି ଆମଲେଟ୍ ବନେଇବେ। ଆଉ ଯେତେବେଳେ ଆମଲେଟ୍ଟାକୁ ମୁଁ ପକେଇଦେଲି, ଉପରେ ଟିକେ କସ୍ତୁରୀ ମେଥି ଆଉ ଟିକେ ଗରମ ମସଲା ପକେଇକି ତାକୁ ଓଲଟେଇ ଦେଇଥିଲି, ଆଉ ବହୁତ ଟେଷ୍ଟି ହେଇଥିଲା। ଆଉ ଗରମ ଗରମ ଖାଇବେ, ଆହୁରି ବହୁତ ଭଲ ଲାଗିବ। ଆଉ ଆମର ପଖାଳ ହେଇଛି, ତ ପଖାଳ ସହିତ କୋବି ଆଳୁ ଭଜା, ଆମଲେଟ୍ ଆଉ ଶାଗ ହେଇଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଛି ତାହେଲେ ମୋତେ ଜଣେଇବେ। ତ ଆପଣଙ୍କୁ ଏଥର ଲାଷ୍ଟ ଗୁରୁବାର ମୁଁ ଆଉ କିଛି ଭିଡ଼ିଓ ଛାଡ଼ି ପାରିଲିନି, କାହିଁକିନା ମୋ ଦେହ ଖରାପ ଥିଲା। ଆଉ ଆମ ଆରୁଷି ମାମା କେମିତି ଝୁଟି ବନେଇଛି ଦେଖନ୍ତୁ, ସେ ଭିଡ଼ିଓ କରିଛି, ତ ମୋ ପାଖରେ ସେଇଟା ଥିଲା, ମୋତେ ବହୁତ ଖୁସି ଲାଗିଲା। ସେ ଏତେ ଛୋଟ ହେଇକି ଯାହା ବି ଯେମିତି ବନେଇଛି, ମୋତେ ବହୁତ ଭଲ ଲାଗିଲା। ତ ଦେଖନ୍ତୁ ଆମ ଝିଅ କେମିତି ଝୋଟି କରିଛି, ଆଉ ମୋତେ ଜଣେଇବେ। ତ ଆଜି ପାଇଁ ମୁଁ ରହୁଛି, ବାଏ।
ଦେଖନ୍ତୁ, ଆଜି ମାମିଙ୍କର ଦେହ ଖରାପ ବୋଲି ମୁଁ ଆଜି ସବୁ ଝୋଟି ଦେଇ ଦେଇଛି।